Caught in the crossfire. It's caught in the crossfire.
Hello friends, ଇଏ ମୋର ସେକେଣ୍ଡ ବ୍ଲଗ୍। ଆଜି ମୁଁ କିଛି ଇଣ୍ଟରେଷ୍ଟିଂ ଦେଖିବାକୁ ଚାହିଁବି, ଆପଣ ବି ଟ୍ରାଏ କରିପାରନ୍ତି। ତ ସେଟା କ'ଣ ନା, ମୁଁ ପନିପରିବା ଲଗେଇଛି ବାଡ଼ିରେ, ଯେମିତି ଆମ ଗାଁରେ ଲଗାନ୍ତି ସମସ୍ତେ, ବାଡ଼ି ବଗିଚା କିଛି ବି କହିପାର। ତ ସେଟା କେଉଁଠି ଅଛି ମୁଁ ଦେଖେଇବି। Let's see. ମୋ ବାଡ଼ିକୁ ଯିବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ଇଏ ଦେଖିପାରୁଥିବେ, ଇଏ ଲାଗିଛି, ଉପରକୁ ଚଢ଼ିବାକୁ ପଡ଼ିବ। ଉପର ସେ ଯିବା ଉପରକୁ ବହୁତ କଷ୍ଟ। ମାଲିକ ବି ତଳେ ଅଛି, ଡରିବାର ନାହିଁ। ଏମିତି ଇନଫର୍ମେସନ୍ ପାଇଁ। ଫାଇନାଲି ଉପରକୁ ପଳେଇ ଆସିଲି। ଇଏ ଆମ ଛାତ ଉପର, ଇଏ ଆମ ପାଣି ଟାଙ୍କି। ଚାଲ ଦେଖିବା କ'ଣ କ'ଣ ଲଗେଇଛି। ଇଏ ହେଉଛି ଟମାଟୋ ଗଛ, ଦେଖିପାରୁଥିବେ ବହୁତ ଫଳ ପଡ଼ିଛି। ଏଥିରେ 1, 2, 3, 4, 5 କେତେଟା ଫଳ ପଡ଼ିଛି। ଅବଶ୍ୟ ବହୁତ ଭଲ ଫଳ ପଡ଼ିଛି, ଉପରେ ଛାତ ଉପରେ ଲଗେଇଛି। ତ ଇଏ ଦେଖିପାରୁଥିବେ, ଇଏ ହେଲା କଲରା ଗଛ। କଲରା ଗଛ ଉପରେ ଦେଖନ୍ତୁ ଆପଣ, କଲରା ବି ପଡ଼ିଛି, ବହୁତ ମାତ୍ରାରେ ପଡ଼ିଛି। ଇଏ ଦେଖ କେତେ ବଡ଼ ଅଛି। ତ ବହୁତ ସୁନ୍ଦର ହେଇଛି ଫଳ ବି। ଇଏ ବି ବହୁତ ପ୍ରକାର ପଡ଼ିଛି ଫଳ, ଛୋଟ ବଡ଼ ମିଶିକି। ତ ଇଏ ବି ବହୁତ ସୁନ୍ଦର, ଦେଖ ଏତେ ବଡ଼ ହେଇଛି। ଛୋଟ ଗଛ ବି ବହୁତ ବଡ଼ ଫଳ ମିଳୁଛି। ତ ୟା ପରେ ଇଏ ହେଲା ଆମ ଭେଣ୍ଡି ଗଛ, ବହୁତ ଭଲ ଭଲ ଭେଣ୍ଡି ଫଳିଛି, ସୁନ୍ଦର ଭେଣ୍ଡି। ଆଉ ଇଏ ହେଉଛି ଆମ ବୋଇତାଳୁ ଗଛ, ଭିତରୁ ପତ୍ର ଗୁଡ଼ା। ତ ବହୁତ ବଡ଼ ସୁନ୍ଦର ହେଇଛି ବଗିଚା। ଇଏ ହେଉଛି ଆମ ବିରି ଗଛ, ଦେଖିପାରୁଥିବେ। ତ ଇଏ ହେଉଛି ଆମ ପୋଇ ଗଛ, ପୋଇ ଡାଙ୍ଗ, ପୋଇ ଦେଖିଥିବେ, ଜାଣିଛନ୍ତି ନା? ତ ଇଏ ହେଉଛି ଆମ ଭେଣ୍ଡି, ଯେଉଁଟା ମୁଁ ବିହାନ ରଖିଛି। ଇଏ ବଡ଼ ଭେଣ୍ଡିଟେ, ତ ବହୁତ ଭଲ ହେଇଛି। ଏ ପାଖରେ ଓ ଇଏ ଗୋଟେ ବି ଅଛି, ୟାକୁ ବି ଆମେ ରଖିଦେବା। ଆଉ ୟାକୁ ବି ବିହାନ ରଖିଦେବା, କାହିଁକିନା ବହୁତ ଖାଇସାରିଲେନି ଗଛରୁ। ଆଉ ଏପଟେ ଦେଖୁଥିବେ ଯେ ଲଙ୍କା ଗଛ, ଏଠି ଦେଖ ଲଙ୍କା ଗଛ ବହୁତ ବଢ଼ିଆ ଫଳ ଫଳିଛି। ରସୁଣ ଗଛ ପଡ଼ିଛି, ବହୁତ ଭଲ ହେଇଛି। ଯେତିକି ଲଗେଇଛି ଛୋଟ ଇଏଟା ବହୁତ ଉପରେ ଆସିକି ମୋତେ ବହୁତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ବହୁତ ଖୁସି ଲାଗେ ଏମିତି ଦେଖିକି, ନିଜେ ବନେଇ, ମାନେ ନିଜେ ତିଆରି କରିଛି ନିଜ ଉପରେ। ମୁଁ ଆଜି କିଛି କଲରା ତୋଳିଛି, ଭେଣ୍ଡି ତୋଳିଛି। ଦେଖିପାରୁଥିବେ ଏଠି ମୁଁ କଲରା ଆଉ ଭେଣ୍ଡି ତୋଳିଛି। ତ ଆପଣ ଗଣିକି କହିବେ କେତେଟା କଲରା ଅଛି, କେତେଟା ଭେଣ୍ଡି ଅଛି। ତ ମୋତେ କରିବାକୁ ଭଲ ଲାଗେ, ଖାଲି ଏଠି ନାହିଁ, ଗାଁରେ ବି କରେ। ନହେଲେ ଦେଖିଥିବେ ମୋ ଗଛ ଗୁଡ଼ାକୁ। ତ ଆପଣ ଦେଖିକି କେମିତି ଲାଗିଲା, ଆପଣ ବି ଟ୍ରାଏ କରିପାରନ୍ତି ଛାତ ଉପରେ ଇଟା ଦେଇକିରି, କୌଣସି ପ୍ରକାର ମାଟି ଦେଇକି। ତ ମୋତେ ବହୁତ ଖୁସି ଲାଗେ ଏସବୁ କରିତେ। ଘରେ ବି ମୁଁ କରେ, ଖାଲି ବାହାରେ ନୁହଁ। ଆଉ ଭଲ ଫଳ ଫଳୁଛି, ମୋତେ ମଜା ବି ଲାଗେ, ଭଲ ବି ଲାଗେ। ଆଉ ନିଜେ ପନିପରିବା ଲଗେଇ ଖାଆନ୍ତୁ। ଅନ୍ୟ ଯଦି କିଣିକି ଆଣିବ ଯଦି, ସେଠି ବହୁତ କେମିକାଲ୍ ଥାଏ, ବହୁତ ସାର ଅଧିକ ପକେଇ, ଅଧିକ ମାତ୍ରାରେ ପକେଇ ଦିଅନ୍ତି। କାହିଁକିନା ଆମେ ନିଜ ଅନୁସାରେ କରିବା, ତେବେ ଗୋବର ସାର କିଛି ମୋ ପାଖରେ ତ ନାହିଁ ସେଇଆ, ତ କମ୍ କମ୍ ସେ କମ୍ ସାର ଦିଏ। ତ ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। Thank you.
ରେ ବେହି ପୁଅ ମର ଗୟା ରେ।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା।